450 ବାଡ଼େଇବୁ, ଭାରତକୁ 65 ରନ୍ରେ ଅଲଆଉଟ୍ କରିବୁ। ଏମିତି କହି ମିଚେଲ ମାର୍ଶ ଦେଲେ ବଡ଼ ବୟାନ। ଭାରତକୁ ଦେଲେ ଫାଇନାଲ ପାଇଁ ଖୋଲା ଚ୍ୟଲେଞ୍ଜ। ଭାରତକୁ ଆମେ ଖୋଲା ଚ୍ୟଲେଞ୍ଜ ଦେଉଛୁ। ବିଶ୍ୱକପ୍ ଆମେ ଯାହା ବି ହେଲେ ଜିତିବୁ। ଭାରତ ଆମଠାରୁ ଆଗକୁ ଯାଇପାରିବ ନାହିଁ। ପ୍ରଥମେ ବ୍ୟାଟିଂ ନେଇ ଆମେ କରିବୁ 450 ରନ୍, ଆଉ ଭାରତକୁ ସେକେଣ୍ଡ ଇନିଂସରେ ମାତ୍ର 65 ରନ୍ରେ ଅଲଆଉଟ୍ କରିବୁ। ଏହା ହେଉଛି ଆମର ଟାର୍ଗେଟ। ଆଜ୍ଞା, ଏମିତି ଆମେ ନୁହେଁ, ଏମିତି ଅଷ୍ଟ୍ରେଲିଆର ଖେଳାଳି ମିଚେଲ ମାର୍ଶ କହିଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେମିତି ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଭାରତକୁ ଚ୍ୟଲେଞ୍ଜ ମାରି ସତ ପ୍ରମାଣିତ କରିଦେଲା, ଠିକ୍ ସେମିତି ଏବେ ଭାରତକୁ ଦେଇଛି ଅଷ୍ଟ୍ରେଲିଆ ଖୋଲା ଚ୍ୟଲେଞ୍ଜ। ଆଉ ସେଥିପାଇଁ 19 ତାରିଖରେ ହେବାକୁ ଥିବା ଅହମ୍ମଦାବାଦରେ ଫାଇନାଲ ମୁକାବିଲା ରୋମାଞ୍ଚକର ହେବାକୁ ଯାଉଛି। ମିଚେଲ ମାର୍ଶ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍କୁ ନେଇ କରିଛନ୍ତି ପ୍ରେଡିକ୍ସନ୍। ମାର୍ଶ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ ଭଲ ଅଲରାଉଣ୍ଡର। ବ୍ୟାଟିଂ ଠାରୁ ବୋଲିଂ ଭଲ କରନ୍ତି। ଏବେ ସେ ଜୋରଦାର ଫର୍ମରେ ମଧ୍ୟ ରହିଛନ୍ତି। ସେ କହିଛନ୍ତି କି ଚଳିତ ବିଶ୍ୱକପ୍ ଅଷ୍ଟ୍ରେଲିଆର ହିଁ ହେବ। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହେବ। ଏହା କହିବା ସହ ସେ କହିଛନ୍ତି କି ବ୍ୟାଟିଂ କରି ଅଷ୍ଟ୍ରେଲିଆ 450 ରନ୍ କରିବ ଏବଂ ଭାରତକୁ ଦ୍ୱିତୀୟ ଇନିଂସରେ ମାତ୍ର 65 ରନ୍ରେ ଅଲଆଉଟ୍ କରିବ। ଭାରତକୁ ଶୋଚନୀୟ ପରାଜୟର ସ୍ୱାଦ ଚଖାଇବ ଅଷ୍ଟ୍ରେଲିଆ ବୋଲି କହିଛନ୍ତି ମିଚେଲ ମାର୍ଶ। ସେ ଆହୁରି ମଧ୍ୟ କହିଛନ୍ତି କି ଅଷ୍ଟ୍ରେଲିଆ ଲଢ଼ି ଲଢ଼ି ଆଗକୁ ବଢ଼ିଛି, ପରାସ୍ତ ହୋଇଛି, ପୁଣି ଥରେ ସେମିଫାଇନାଲରେ ପହଞ୍ଚିଛି, କିନ୍ତୁ ଭାରତ ଏପର୍ଯ୍ୟନ୍ତ ପରାସ୍ତ ହୋଇନାହିଁ। ସେଥିପାଇଁ ଭାରତକୁ ହରାଇବ ଅଷ୍ଟ୍ରେଲିଆ ଏବଂ ବିଶ୍ୱ ବିଜେତା ହେବ। ତେବେ ମିଚେଲଙ୍କର ଏଭଳି ବୟାନ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ଅଜବ ପ୍ରକାର ଜୋଶ ଦେଖିବାକୁ ମିଳିଛି। ଯଦି ଦେଖିବା, ଭାରତୀୟ ଦଳ ମଧ୍ୟ ପୁରା ଦମଦାର ଫର୍ମରେ ରହିଛି। ଏବେ ଭାରତୀୟ ଦଳକୁ ହରାଇବା ଅଷ୍ଟ୍ରେଲିଆ ପକ୍ଷରେ ଏତେ ସହଜ ହେବ ନାହିଁ। ପୂର୍ବ ଭଳି କମଜୋର ଦଳ ରହିନାହିଁ ଭାରତ। ବୋଲିଂ ଠାରୁ ବ୍ୟାଟିଂ ସବୁଥିରେ ଜୋରଦାର ଫର୍ମରେ ରହିଛି। ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆକୁ ପାଣି ପିଆଇଥିଲା ଭାରତୀୟ ଦଳ। ତେବେ ଅହମ୍ମଦାବାଦର ପିଚ୍ ପୁରା କ୍ରିକେଟିଂ ପିଚ୍ ରହିଛି। ପ୍ରଥମେ ବ୍ୟାଟିଂ କଲେ ସହଜ ହେବ ଭାରତୀୟ ଦଳ ପାଇଁ। Bureau report, Odisha Bhaskar.